ମା, ମା ରୁଦ୍ରକାଳିକା, ମା, ମା ରୁଦ୍ରକାଳିକା, ମା ରୁଦ୍ରାଣୀ, ମା ରୁଦ୍ରକାଳିକା, ମା ରୁଦ୍ରାଣୀ। ଯେଉଁ ଗ୍ରାମରେ ଦଣ୍ଡ କାମନା କରିବାକୁ ଆଉଛୁ ଯାଉଅଛୁ, ସେଇ ଗ୍ରାମର ମଙ୍ଗଳ କର ମା ରୁଦ୍ରକାଳିକା। ଯେଉଁ ଦାତାଙ୍କ ଦାଣ୍ଡରେ ଆମେ ଦଣ୍ଡ କାମନା କରିବାକୁ ଯାଉଅଛୁ, ସେ ଦାତାଙ୍କର ମନବାଞ୍ଛା ପୂର୍ଣ୍ଣ କର ମା ରୁଦ୍ରକାଳୀ ମା, ମା ରୁଦ୍ରାଣୀ। ଯେଉଁ କରୋନା ବିପତ୍ତି ଗଞ୍ଜାମକୁ ମାଡ଼ି ଆସୁଛି ମା, ରକ୍ଷା କର ମା ରୁଦ୍ରାଣୀ। ଆମେମାନେ ଯେଉଁ ଅଦାନ୍ତ ଅପାଳଟା ଲୁଗାରେ ତୁମ ପାତଳେ ପଡ଼ି ଛଟପଟ ହେଉଛୁ, ମନବାଞ୍ଛା ପୂର୍ଣ୍ଣ କର ମା ରୁଦ୍ରକାଳିକା। ମା, ଆମ ଡାକ ଶୁଣ ମା ରୁଦ୍ରାଣୀ, ଆମ ଡାକ ଶୁଣ ମା ରୁଦ୍ରକାଳିକା। ଭୟଙ୍କର ଖରାରେ ପଡ଼ି ଆମେ ଡାକୁଛୁ ମା ରୁଦ୍ରାଣୀ, ମଙ୍ଗଳ କର, ଶାନ୍ତି କର। ତୁମର ପଣତ କାନି ଏଇ ଗ୍ରାମରେ ସମସ୍ତଙ୍କ ଘୋଡ଼ା ରଖ ମା ରୁଦ୍ରାଣୀ, ମା ରୁଦ୍ରକାଳିକା, ମା ରୁଦ୍ରକାଳିକା। ତୁହି ମା ଲକ୍ଷ୍ମୀ, ତୁହି ମା ଦୁର୍ଗା, କାଳୀ ମାତା ତୁହି, ତବିନୁ ଆମର ଅନ୍ୟ ଗତି ନାହିଁ। ଶ୍ରୀ ଶ୍ରୀ କଳା ରୁଦ୍ର କାଳୀ ମାଙ୍କୁ ଭଜ ହେ। ତୁହି ମା ଲକ୍ଷ୍ମୀ, ତୁହି ମା ଦୁର୍ଗା, କାଳୀ ମାତା ତୁହି, ତବିନୁ ଆମର ଅନ୍ୟ ଗତି ନାହିଁ। ଶ୍ରୀ ଶ୍ରୀ କଳା ରୁଦ୍ର କାଳୀ ମାଙ୍କୁ ଭଜ ହେ। ତୁହି ମା ଲକ୍ଷ୍ମୀ, ତୁହି ମା ଦୁର୍ଗା, କାଳୀ ମାତା ତୁହି, ତବିନୁ ଆମର ଅନ୍ୟ ଗତି ନାହିଁ। ଶ୍ରୀ ଶ୍ରୀ କଳା ରୁଦ୍ର କାଳୀ ମାଙ୍କୁ ଭଜେ। ମା, ମା ରୁଦ୍ରକାଳିକା, ତୁମେ ଦେଇଥିବା ଆଦେଶରେ ଆଜି ଏ ଭୋକ୍ତାମାନଙ୍କୁ ତାତଳା ଧୂଳିରେ ଗଡ଼ାଉଅଛି ମା। ତୁମର ଆଦେଶ ଅନୁସାରେ ଏଇ ଭୋକ୍ତାମାନଙ୍କୁ ଅଦାନ୍ତ ଅପାଳଟା ଲୁଗାରେ ମା ଘରରେ ଗୋଡ଼ାଉଛି ମା। ମୋର କିଛି ଦୋଷ ନାହିଁ ମା ରୁଦ୍ରାଣୀ, ମୋର ରୁଦ୍ରାଣୀ, ତୁମକୁ ଆଶୀର୍ବାଦ, ତୁମକୁ ଆଦେଶରେ ତାଙ୍କୁ ଦଣ୍ଡ ପ୍ରଦାନ କରାଯିବ, ଏଥିରେ ମୋର କିଛି ଦୋଷ ନାହିଁ ମା ରୁଦ୍ରକାଳୀ ମା, ମା ରୁଦ୍ରକାଳୀ ମା। ହଏ ଋଷିପୁତ୍ର ମାନେ, ତୁମେ ସମସ୍ତେ କୁଆଡ଼େ ଆଇଲ? ମାଙ୍କୁ ସେବା କରିବା ପାଇଁ ଆସିଲ। କେତେ ପ୍ରକାର? 16 ପାଟିଆ। ପ୍ରଥମ ପାଟିଆ ହେଲା ଦାନ୍ତରେ କୁଟା ଧରି କଳା ଉଦ୍ର କାଳୀ ମାଙ୍କ ପାଦ ତଳେ ଶରଣ ପଶ। ହଏ ଋଷିପୁତ୍ର ମାନେ, ଦଣ୍ଡ ଲଭିଲ ଲଭିନ ଐଲେଶ୍ୱର ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏଇ ସେବା କର। ଏଇ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ପୂର୍ଣ୍ଣ ହୁଏ, ଅପୁତ୍ରିକ ପୁତ୍ର ଦାନ ପାଏ, ଦାରିଦ୍ର କୁବେର ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଅଜ୍ଞାନୀ ଜ୍ଞାନ ପାଏ, ରୋଗୀ କନ୍ଦର୍ପ ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖୁଲା କାଠ କଞ୍ଚା ହୁଏ। ଏପରି କଳା ଉଦ୍ର କାଳୀ ମାଙ୍କୁ ନିଷ୍ଠାପର ସହିତ ପ୍ରାର୍ଥନା କଲେ ଯେ ଯାହାର ମନବାଞ୍ଛା ପୂର୍ଣ୍ଣ ହୁଏ। ଋଷିପୁତ୍ର ମାନେ, ଦଣ୍ଡ ଲଭିଲ ଲଭିଲ। ଯେଉଁ ଗ୍ରାମ ଦାଣ୍ଡରେ ଆମେ ଦଣ୍ଡ କାମନା କରୁଛେ, ସେ ଗ୍ରାମକୁ ରୁଦ୍ରକାଳୀ ମାତାଙ୍କ ପଣତ କାନି ଘୋଡ଼ାଇ ରଖିବେ। ଯେଉଁ ଦାତା ଆମକୁ ଫୁଲ ଚନ୍ଦନ ଦେଇ ନିମନ୍ତ୍ରଣ କଲେ ଦାତାଙ୍କର ମନବାଞ୍ଛା ପୂର୍ଣ୍ଣ ହେବ। ଆମକୁ ଦେଇଥିବା କର୍ତ୍ତୁ ମହାମୁନିଙ୍କର ବିଶାପ ଖଣ୍ଡନ ହେବ। ସତ କରି କହୁଛ, ଏଇଟା ସତ କଥା। ଆସିଲେ 13 ବୁକୁତା ସେବିବେ ରୁଦ୍ରକାଳିକା, ଭୋଗିବେ ନାନାଇ ଦଣ୍ଡ, ପାଇବେ ଅପାର କଷ୍ଟ, ଶେଷ ଲଭିବେ କୈଳାସ ତଟ। ଋଷିପୁତ୍ର ମାନେ, ଶ୍ରୀ ଶ୍ରୀ କଳା ମା କାଳୀଙ୍କୁ, ଶ୍ରୀ ଶ୍ରୀ ମା କଳା ମା କାଳୀଙ୍କୁ, ଶ୍ରୀ ଶ୍ରୀ ମା କଳା ମା କାଳୀଙ୍କୁ। ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ ମା କାଳୀଙ୍କୁ।
ହଏ ଋଷିପୁତ୍ର ମାନେ,
ଯଥା।
ଦଣ୍ଡକାଳୀ ମାଙ୍କ ଆଦର୍ଶ ଅନୁସାରେ ଦାତାଙ୍କ ଗୌଡ଼ ଦାତାଙ୍କ ଦାଣ୍ଡରେ ମାଟି ଗୋଟାଣେ ବାଛି ଦିଅ।
ଦାଣ୍ଡରେ। ହଁ।
ହଏ ଋଷିପୁତ୍ର ମାନେ, ମାଟି ଗୁଡ଼ି ବଚା ସରିଲା।
ଯଥା। ସନ୍ନି ସନ୍ନି।
ଆଚ୍ଛା, ନିର୍ମଳ କରି ବାଛି ଦିଅ।
ହଁ ହଁ।
ହଏ ଋଷିପୁତ୍ର ମାନେ, ମାଟି ଗୁଡ଼ି ବଚା ସରିଲା।
ଯଥା। ସରିଲା।
ଦାତାଙ୍କର ମନବାଞ୍ଛା ପୂର୍ଣ୍ଣ ହେବ।
ହବ।
ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ମା କାଳୀଙ୍କୁ ଭଜେ।
କଳପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ ମା କାଳୀ କି ଭଜ ହେ।
ହଏ ଋଷିପୁତ୍ର ମାନେ, ରୁଦ୍ରକାଳୀ ମାଙ୍କ ଆଦର୍ଶ ସେ ଦାତାଙ୍କ ଦାଣ୍ଡରେ ଗୋଟି ଗୋଟି କରି ଗଡ଼ି ଆସ।
ଯଥା। ହଉ।
ଋଷିପୁତ୍ର ମାନେ, ତମକୁ ମୁଁ କଣ କହିଥିଲି?
ଯଥା।
ଗୋଟେ ଗୋଟି କରି ଗଡ଼ି ଆସିବା କଥା ନା ଶୋଇବା କଥା କହିଥିଲି? ଗୋଟେ ଗୋଟି କରି ଗଡ଼ି ଆସ।
ହଁ ହଁ।
ହଏ ଋଷିପୁତ୍ର ମାନେ, ଦଣ୍ଡ ଲଭିଲ?
ଯଥା। ଲଭିନୁ।
ଲଭିନ?
ଲଭିନୁ।
ଅଇଲେଶ୍ୱର ଦେଇଗଲେ ବର।
ଯଥା।
ଅନ୍ୟ ସେବା ଛାଡ଼ି ଏଇ ସେବା କର।
ଯଥା।
ଏଇ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ପୂର୍ଣ୍ଣ ହୁଏ।
ଯଥା।
ଅପୁତ୍ରିକ ପୁତ୍ର ଜନ୍ମ ପାଏ।
ଯଥା।
ଦାରିଦ୍ର କୁବେର ହୁଏ।
ଯଥା।
ଅନ୍ଧ ଚକ୍ଷୁଦାନ ପାଏ।
ଯଥା।
ଅଜ୍ଞାନୀ ଜ୍ଞାନ ପାଏ।
ଯଥା।
ଅଜ୍ଞାନୀ ଜ୍ଞାନ ପାଏ।
ଯଥା।
ରୋଗୀ କନ୍ଦର୍ପ ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଶୁକୁଲା କାଠ କଞ୍ଚା ହୁଏ।
ଯଥା।
ଏପରି କଳାଉଦ୍ର କାଳୀ ମାଙ୍କୁ ନିଷ୍ଠାପର ସହିତ ପ୍ରାର୍ଥନା କଲେ ଯେ ଯାହାର ମନ କାମନା ପୂର୍ଣ୍ଣ ହୁଏ। ଋଷିପୁତ୍ର ମାନେ, ଦଣ୍ଡ ଲଭିଲ?
ଯଥା। ଲଭିଲୁ।
ଲଭିଲ। ପଶ୍ଚିମ ପୂର୍ବ ଦିଗରୁ ପଶ୍ଚିମ ଗୋଟି କରି କରି ଗଡ଼ିଛ। ହଏ ଋଷିପୁତ୍ର ମାନେ, ଦଣ୍ଡ ଲଭିଲ?
ଯଥା। ଲଭିଲୁ।
ଲଭିଲ?
ଲଭିଲୁ।
ଯେଉଁ ଖୁଦୁଡ଼ି ଗ୍ରାମରେ ଆମେ ଦଣ୍ଡ କାମନା କରୁଛେ, ସେ ଖୁଦୁଡ଼ି ଗ୍ରାମକୁ ସମସ୍ତେ ରୁଦ୍ରକାଳୀ ମା ସେ ଗ୍ରାମର ମଙ୍ଗଳ କରାଇବେ।
ହବ।
ଯେଉଁ ଦାତା ଆମକୁ ଫୁଲ ଚନ୍ଦନ ଦେଇ ନିମନ୍ତ୍ରଣ କଲେ, ଦାତାଙ୍କର ମନୋକାମନା ପୂର୍ଣ୍ଣ ହେବ।
ହବ।
ଆମେମାନେ ଯେଉଁ ଅଦାନ୍ତ ଅପଲାଲୁଗରେ ତାତଲା ଧୂଳିରେ ଛଟପଟ ମନୁଷ୍ୟ, ଆମର ମନବାଞ୍ଛା ପୂର୍ଣ୍ଣ ହେବ।
ହବ।
ଆମକୁ ଦେଇଥିବା କର୍ତ୍ତୁ ମହାମୁନିଙ୍କ ଋଷିଙ୍କର ଅଭିଶାପ ଗଣନା ହେବ।
ହବ।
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 ଯେଉଁ ଗଞ୍ଜାମକୁ ମାଡ଼ି ଆସୁଛି କରୋନା ବିପତ୍ତି, ସେଇ କରୋନା ବିପତ୍ତିକୁ ଆମ ଦଣ୍ଡକାଳୀ ମା ଆମକୁ ପଣତ କାନି ଘୋଡ଼ା ରଖିବେ।
ହବ।
ସତ କରି କହୁଛ?
ହଁ।
ଆସିଲେ ତେର ବୁକୁ ତା ସେବିବେ, ରୁଦ୍ରକାଳିକା ଭୋଗିବେ ନା ଅନାନିକତ।
ନାରାୟଣ ଦଣ୍ଡ।
ହଁ, ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ଶିଶିମା କଳା ରୁଦ୍ର କାଳୀ ମାଙ୍କୁ ଭଜେ।
କଳପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ ମା କାଳୀ କି ଭଜ ହେ।
ମାନେ ରୁଦ୍ରକାଳୀ ମାଙ୍କ ଆଦେଶ ଅନୁସାରେ ଦାତାଙ୍କ ଦାଣ୍ଡରେ ଯୋଡ଼ି ଯୋଡ଼ି କରି ଗଡ଼ି ଆସ।
ଯଥା। ହଉ।
ହଏ ଋଷିପୁତ୍ର ମାନେ, ଦଣ୍ଡ ଲଭିଲ?
ଯଥା। ଲଭିନୁ।
ଲଭିନ?
ଲଭିନୁ।
ଅଇଲେ ଈଶ୍ୱର ଦେଇଗଲେ ବର।
ଯଥା।
ଅନ୍ୟ ସେବା ଛାଡ଼ି ଏଇ ସେବା କର।
ଯଥା।
ଏଇ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ପୂର୍ଣ୍ଣ ହୁଏ।
ଯଥା।
ଅପୁତ୍ରିକ ପୁତ୍ର ଜନ୍ମ ପାଏ।
ଯଥା।
ଦାରିଦ୍ର କୁବେର ହୁଏ।
ଯଥା।
ଅନ୍ଧ ଚକ୍ଷୁଦାନ ପାଏ।
ଯଥା।
ଅଜ୍ଞାନୀ ଜ୍ଞାନ ପାଏ।
ଯଥା।
ରୋଗୀ କନ୍ଦର୍ପ ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଶୁକୁଲା କାଠ କଞ୍ଚା ହୁଏ।
ଯଥା।
ଏପରି ରୁଦ୍ରକାଳୀ ମାଙ୍କୁ ନିଷ୍ଠାପର ସହିତ ପ୍ରାର୍ଥନା କଲେ ଯେ ଯାର ମନୋକାମନା ପୂର୍ଣ୍ଣ ହୁଏ।
ଯଥା।
ଋଷିପୁତ୍ର ମାନେ, ଦଣ୍ଡ ଲଭିଲ?
ଯଥା। ଲଭିନୁ।
ଲଭିନ?
ଲଭିନୁ।
ପଶ୍ଚିମ ଦିଗରୁ ପୂର୍ବ ଦିଗ ପନ୍ଥେ ଯୋଡ଼ି ଯୋଡ଼ି କରି ଗଡ଼ିଯ।
ହଁ। ହଁ।
ହଏ ଋଷିପୁତ୍ର ମାନେ, ଦଣ୍ଡ ଲଭିଲ?
ଯଥା। ଲଭିଲୁ।
ଲଭିଲ। ଆମେ ଯେଉଁ ଗ୍ରାମରେ ଆମେ ଦଣ୍ଡ କାମନା କରୁଛେ, ସେ ଗ୍ରାମକୁ ରୁଦ୍ରକାଳୀ ମା ପଣତ କାନି ଘୋଡ଼ା ରଖିବେ।
ରଖିବେ।
ଯେଉଁ ଦାତା ଆମକୁ ଫୁଲ ଚନ୍ଦ୍ର ଦେଇ ନିମନ୍ତ୍ରଣ କଲେ, ରୁଦ୍ରକାଳୀ ମାଙ୍କ ତାଙ୍କ ଘରକୁ ପଣତ କାନି ଘୋଡ଼ା ରଖିବେ।
ହବ।
ଆମେ ଯେଉଁ ଅଦାନ୍ତ ଅପାଳ ଡାଲୁଗାରେ ରୁଦ୍ରକାଳୀ ମାଙ୍କ ପାଦ ଶରଣ ପଛ ମନବାଞ୍ଛା ପୂର୍ଣ୍ଣ ହେବ।
ହବ।
ଆମକୁ ପଡ଼ିଥିବା ସଙ୍କଟ ମାନ ଉଦ୍ଧାର କରିବେ।
ହବ।
ଯେଉଁ ଗଞ୍ଜାମକୁ କରୋନା ବିପତ୍ତି ମାଡ଼ି ଆସିଅଛି, ରୁଦ୍ରକାଳୀ ମା ଆମମାନଙ୍କୁ ପଣତ କାନି ଘୋଡ଼ା ରଖିବେ।
ହବ।
ଗ୍ରାମର ମଙ୍ଗଳ ହେବ।
ହବ।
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 ଆସିଲେ ତେର ବୁଗୁତା ସେବିବେ ରୁଦ୍ରକାଳିକା, ଭୋଗିବେ ନାନାଇ ଦଣ୍ଡ, ପାଇବେ ଅପାର କଷ୍ଟ, ଶେଷ ଲଭିବେ କୈଳାସ ତଟ।
ତା ସେ ପାଇବେ ଅପର ଲଭିବେ କୈଳାସ ଚଟ।
ଋଷିପୁତ୍ର ମାନେ, ଶ୍ରୀ କଳା ଉଦ୍ରମା କାଳୀଙ୍କୁ, ଶ୍ରୀମା କଳା ଉଦ୍ରମା କାଳୀଙ୍କୁ।
ଯଥା। ଜୟ। ଜୟ।
ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ଶିଶିମା କାଳୀ ମାଙ୍କୁ ଭଜେ।
ଭାଙ୍ଗିଲା ଲୁହାର କାଳିକି ଭଜ ହେ।
ହେ ଋଷିପୁତ୍ର ମାନେ,
ଯଥା।
ମାଙ୍କର ମେରୁଯାତ୍ରା ପାଇଁ ଦାତାଙ୍କ ଦାଣ୍ଡରେ ହଳଦୀ ମେଞ୍ଚାଏ ବାଟିଦେବ।
ହଁ ହଁ।
ଆଚ୍ଛା ଏରେ ପୁଏ,
ଓ।
ଆଜି ଘରକୁ ଆସିଲି ରେ। ଆଜି ଆସିଲି ତମ ଘରକୁ ଆସି।
ଆଜି ଆମ ଘରକୁ ଆସିଲୁ?
ହଁ।
ହେଲେ କଣ କରିବୁ ବା?
ଆରେ ଗୋଟେ କଥା ଦରକାର ଅଛି, ଆସିଲି।
କଣ ଦରକାର?
ଆଜି ମାଙ୍କ ପାଇଁ ହଳଦୀ ଖଣ୍ଡେ ଦେବା ପାଇଁ।
ମାଙ୍କ ପାଖରେ ହଳଦୀ ଖଣ୍ଡେ
ଦେବା ପାଇଁ, ବାଟିବା ପାଇଁ।
ହଳଦୀ ଖଣ୍ଡେ ବାଟିବାରେ ପଡ଼ିବ?
ହଁ।
ହଳଦୀ ମେଞ୍ଚାଏ ହଳଦୀ ମେଞ୍ଚେ ବାଟିବାକୁ ପଡ଼ିବ କି ବା?
ହଁ ରେ।
କେବେ?
ଏବେ।
କ'ଣ କାଣ୍ଟ ମାରୁଛ ନା କିସ ବା? କାଣ୍ଟ ମାରୁଛ ନା କିସ?
କ'ଣ କହିଲି?
କେବେ ବୋଇଲେ ଏବେ।
ଆରେ ଏବେ ତ ଦରକାର, ଏବେ କହିବି ନା କେବେ କହିବି? କାଣ୍ଟ କ'ଣ କାଣ୍ଟ, ଏବେ ତ ଦରକାର, ଏବେ କହିଛି ଆଉ।
ଏବେ କ'ଣ ଦରକାର?
ଏବେ ମାଙ୍କ ପାଇଁ ହଳଦୀ ମେଞ୍ଚା ଦରକାର।
ଯ ଆଣିବ, ଯ କୋଉଠୁ ଆଣିବ ଥିଲେ।
ଆରେ ଦବାକୁ ତ ପଡ଼ିବ ଆଉ।
ଆମେ ଦେବାକୁ ପଡ଼ିବ ଯେ ଏବେ ଦେଇପାରିବୁନି।
କେତେବେଳକୁ ଦବୁ?
ଘଣ୍ଟାଟି ପରେ।
ଆରେ ଘଣ୍ଟାଟି ପରେ ତମ ଅର୍ଡ଼ରରେ ମୁଁ ନାହିଁ।
ହଁ, ଆଉ କେମିତି ଘଣ୍ଟାଟି ପରେ ତ ଆମେ ଦେବୁ ଆଉ।
ଆରେ ମୁଁ ଅଧଘଣ୍ଟାଟି ପରେ ଆସୁଛି।
ହଁ, ଘଣ୍ଟାଟି ପରେ ଆସ।
ହଁ, ଯା ହଳଦୀ ବାଟେ।
ହଁ, ହଉ। ହଁ। ରେ ପୁଅ, ଏ କାର୍ଯ୍ୟ ଆଜି ଆମ ଘରକୁ ଆସିଥିଲା ଯେ।
କଣ ହେଲା ରେ? ଆମ ଘରକୁ ଆଇଥିଲା?
ହଁ ରେ।
କଣ କାମ ତାର?
କାମ ଅଛି ବୋଲି କହିଲା ବେଲା ହଳଦୀ ମେଞ୍ଚେ ବାଟିକିରି ଦେବାର ପଡ଼ିବ।
ହଳଦୀ?
ହଁ।
କଣ ପାଇଁ ରେ?
ମହାପ୍ରଭୁର ପାଖରେ ବୋଲି କହିଲା। ଆଉ କ'ଣ ପାଖରେ ମୁଁ ଜାଣିଛି କିରେ?
ହଁ, ମହାପ୍ରଭୁ ପାଇଁ ହେଲେ ଦବାରେ।
ଦେବା ନା ଦେବା ଯେ କେମିତି ଦେବା? ଆମେ ଏବେ ଅଛି କିରେ ଘରେ? ଘରେ ଥିଲେ ସିନା ଦେଇ ଦେଇଥାନ୍ତେ।
ତୁ ଯା ମାନୁ।
ମୁଁ ଯାଇପାରିବିନି, ତୁ ଯା। ଆମ ସବୁଦିନ ଯାଉଛୁ, ତୁ ଯା, ସାଇକେଲଟା ଧରେ ଯା, ଚିକିଟି ଯାଇକିରି ପଳେଇ ଆସ, ଧରିକିରି ଆସ।
ଯା ରେ, ଚିକିଟି ଯା ରେ।
ହଉ ଯା। ହଁ। ଏରେ ପୁଅ, ଏ ୟାଡ଼ା ୟାଡ଼ା, ଏ ହଳଦୀ କୋଉଠୁ ଆଣିଲୁ ରେ?
କଣ ହେଲା ରେ?
କି ଭଲ ହଳଦୀ ଜାଗା ଆଣିନୁ, ବିଲକୁଲ ଛିଡୁନି। ବାଟି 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 ଏଠୁ ମୁଁ ହାଲିଆ ହେଇଗଲି ରେ।
ଆରେ,
ଆମେ ଦି ଜଣ ଯା ବାଟି ବାଟି ହାଲିଆ ହେଇଗଲୁଣି।
ମୁଁ ଚିକିଟି ଯାଉଥିଲି ରେ।
ହଁ।
ଚିକିଟି ଗଲା ବେଳକୁ ଏ ଗାଁରେ ଜଣେ ହାମୁଡ଼ି ଗଲା ରେ।
ହଁ। କୋଉ ଗାଁରେ?
ଏ ନରସିଂହ ପ୍ରଧାନ ରେ, ବେଲା ଆମ ଦୋକାନ ଅଛି, ନେଇଯା।
ଏ ଖୁଦୁର ନରସିଂହ ପ୍ରଧାନ।
ହଁ, ସିଏ ଦେଇଛି ରେ।
ବିଲକୁଲ ଛିଡୁନି, କିସ କରିବାରେ? ସେ କାର୍ଯ୍ୟ କ'ଣ କହିବ କେଜାଣି? କି ହଳଦୀ ଜାଗା ଆଣିଲୁ ରେ?
ଏଟା କଣ କହି ଜାଣିଛୁ ନା?
କ'ଣ କହିଛି?
ବୁଢ଼ୀ ହଳଦୀ ଅଛି, ବୁଢ଼ୀ ହଳଦୀ।
ବୁଢ଼ୀ ହଳଦୀ?
ହଁ।
ଏଇଟା ଛିଡ଼ିବ କେମିତି ରେ? ବୋଲେ ବୁଢ଼ୀ ହଳଦୀ ବୋଲି ତୁ କହୁଛୁ। ହେ କେ କାର୍ଯ୍ୟ?
କ'ଣ ହେଲା?
ବଡ଼ ଅସୁବିଧା ହେଲା।
କ'ଣ ହେଲା?
ଏ ହଳଦୀ ଆଣିଲା ଯେ ଭାଇନା, କି ଭଲ ହଳଦୀ ନାହିଁ।
ଆଚ୍ଛା, ହଳଦୀ ତ ହଳଦିଆ, ଭଲ ହଳଦୀ କ'ଣ ମ?
ଭଲ ହଳଦୀ ନାହିଁ କି?
ଆରେ କ'ଣ ଭଲ ହଳଦୀ?
ଏକ ନମ୍ବର ହଳଦୀଟା ଆଣ ବୋଲେ ଦୁଇ ନମ୍ବର ହଳଦୀଟା ଘିନି ଆଣିଛି।
ଆରେ ମୁଁ ଜାଣିଛି ହଳଦୀ ବୋଲେ ଗୋଟେ ହଳଦୀ।
ହଳଦୀ ବୋଲେ ଗୋଟେ ଜାଗା, ତୁ କି ହଳଦୀ ଆଣିଲୁ ରେ କେଜାଣି?
ଏ କାର୍ଯ୍ୟ।
କ'ଣ ହେଲା?
ନରସିଂହ ପ୍ରଧାନ ଠକିଦେଲା।
ପ୍ରଧାନ। ହଁ। କ'ଣ କଲା?
ବୁଢ଼ୀ ହଳଦୀ ଦେଇ ଦେଇଛି, ଆହୁରି 10 ଟଙ୍କା ଅଧିକା ନେଇଛି।
ହଁ।
କହିଛି କ'ଣ ଯେ ଆକୁ ବଡ଼ ଗୁଡ଼ ପକେଇବ, ବାଟି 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 ମସିଣ କଲେ କେମିତି ଲାଗିବ ଯେ।
ହଁ। ହଁ। କେମିତି ଲାଗିବ?
ହଁ।
ଆଚ୍ଛା, ହଳଦୀ ତ ଗୋଟେ ପ୍ରକାର ହଳଦୀ, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି ତୋ କଥା।
ଦି ପ୍ରକାର ହେ।
ଆରେ ଗୋଟେ ପ୍ରକାର।
ଦି ପ୍ରକାର।
ଆରେ କ'ଣ କହିଲା ରେ କାର୍ଯ୍ୟ?
ଓ।
ଗୋଟେ ପ୍ରକାର ହଳଦୀ।
ଗୋଟେ
ହଏ ଭାଇନା, ଗୋଟେ ପ୍ରକାର ଦି ପ୍ରକାର ହେ? ସବୁରେ ଦି ପ୍ରକାର, ଏଇଟା କଣ ପାଇଁ ଦି ପ୍ରକାର ହବନି ମା?
କଣ ସବୁ ଦି ପ୍ରକାର ଅଛି?
ସବୁରେ ଅଛି।
କଣ ଅଛି?
ସବୁରେ।
ଏ ଦି ପ୍ରକାର କହିଲୁ, କଣ କଣ ଅଛି?
କହିଲ ବାବୁ ଦିଟା ରେ।
ହଁ, କହିଥାନ୍ତେ ଦିଟା।
ବୁଢ଼ା ବୁଢ଼ୀ ଦିଟା ରେ।
ବୁଢ଼ା ବୁଢ଼ୀ ଦିଟା।
ହଏ, ସ୍ୱାମୀ ସ୍ତ୍ରୀ ବେଲେ ଦିଟା ଅଛି।
ସ୍ୱାମୀ ସ୍ତ୍ରୀ ମଧ୍ୟ।
ହଳଦୀ ମଧ୍ୟ ସେମିତି ବୁଢ଼ୀ ହଳଦୀ ଆଉ ଦିଣ୍ଡା ହଳଦୀ ଅଛି।
ଆଚ୍ଛା, ବୁଢ଼ୀ ହଳଦୀ ଦିଣ୍ଡା ହଳଦୀ ଅଛି।
ହଁ।
ଆଚ୍ଛା, ବୁଢ଼ୀ ହଳଦୀ କମା ଲଗାନ୍ତି?
ବୁଢ଼ୀ ମାନେ।
ଦିଣ୍ଡା ହଳଦୀ କମା ଲଗାନ୍ତି?
ଦିଣ୍ଡା ମାନେ।
ଆଉ ଯଦି ବୁଢ଼ୀ ହଳଦୀ ଆଣିଲେ ତା ମସିନ୍ ଦରକାର, ହଳଦୀ ମତେ ମନେ ପାଉନି।
ଆକୁ ମସିନ ଗଲେ କେମିତି ଲାଗିବ ଯେ?
ଆଚ୍ଛା, ବାଟି ମସିନ୍ କରିଦିଅ।
ହଁ।
ଗୋଟା ଟେକନେ ପକା ହେଲା। ହଁ, କାର୍ଯ୍ୟ।
ହଁ।
କାଇଁ ଦେଖ, ଏଥର ହବ ନା ନାଇଁ?
ହଁ, ହେଇଗଲା।
ହଁ, ହେଇଗଲା। ହଁ।
ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ଶିଶିମା କଳା ଉଦ୍ରମା କାଳୀଙ୍କୁ ଭଜେ।